ଆସିକା ଏନ୍ଏସି 18 ନମ୍ବର ୱାର୍ଡରେ ଅବ୍ୟବସ୍ଥା, ଡ୍ରେନେଜ କାମ ପାଇଁ ହନ୍ତସନ୍ତ। ପାକଲାପଲ୍ଲୀ 18 ନମ୍ବର ୱାର୍ଡରେ ଅବ୍ୟବସ୍ଥା, ଅଧା ପନ୍ତରିଆ ଡ୍ରେନେଜ କାମକୁ ନେଇ ଲୋକେ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି କାର୍ଯ୍ୟ, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି 18ଟି ୱାର୍ଡକୁ ନେଇ ଗଠିତ ହୋଇଛି। ସେଥିମଧ୍ୟରୁ ପାକଲାପଲ୍ଲୀର 18 ନମ୍ବର ୱାର୍ଡରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଦୀର୍ଘ ବର୍ଷ ଧରି ଡ୍ରେନେଜ ବ୍ୟବସ୍ଥା ନେଇ ୱାର୍ଡ ବାସିନ୍ଦା ଅଭିଯୋଗ କରିଆସୁଥିଲେ ମଧ୍ୟ ତାଙ୍କ ୱାର୍ଡରେ ଡ୍ରେନେଜର ସୁବିଧା ହୋଇପାରୁନଥିବାରୁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ ନଥିବାରୁ ଘର ଆଗରେ ପାଣି ଜମି ରହୁଛି। ନିର୍ଦ୍ଦିଷ୍ଟ ଜାଗାଗୁଡ଼ିକରେ ପାଣି ଜମି ରହିବାରୁ ଏଥିରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ପୂତିମୟ ପରିବେଶ ସୃଷ୍ଟି ହେଉଛି। ଏଥିସହ ବ୍ୟାକ୍ଟେରିଆ ଜମି ଦୁର୍ଗନ୍ଧ ବାହାରୁଛି। ସ୍ଥାନୀୟ ଅଧିବାସୀ ସଂକ୍ରମଣଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ଉର୍ମିଳା ବିଷୋୟୀ।
କେତେ ନମ୍ବର ୱାର୍ଡ଼ କ'ଣ?
18 ନମ୍ବର ୱାର୍ଡ଼।
କେଉଁ?
ଗ୍ରାମ ପାକଲାପଲ୍ଲୀ।
କ'ଣ ସମସ୍ୟା ରହିଛି ଆପଣଙ୍କ?
ସମସ୍ୟା ବୋଇଲେ ଦେଖୁଛନ୍ତି ତ ଆପଣ, ଆଉ ସମସ୍ୟା ଆଉ କ'ଣ କହିବୁ?
କ'ଣ ସମସ୍ୟା, କ'ଣ ଦେଖିବେ?
ଆମେ ଦାଣ୍ଡକୁ ବାହାରିଲେ ଅସନା, ଯଦି କହୁ କାହିଁକି ଅସନା ପାଣି ଛାଡ଼ୁଛ, ଝଗଡ଼ା ଝାଣ୍ଟି ହେଉଛି ଗାଁରେ। ଆମେ ଛାଡ଼ୁ ଆକା ବୋଲି ସେମାନେ କହୁଛନ୍ତି। ଆମ ଦିଗେ ଅପରିଷ୍କାର ଲାଗୁଛି। ଏକାନି ଯାଉଛି ପରିଷ୍କାର ପାଣିଟା, ସେକାନି ଯାଉଛି ଅପରିଷ୍କାର ପାଣିଟା। କହିଲେ ସେମାନେ ଝିନଝଟ କରୁଛନ୍ତି ଆମ ଦିଗେ। ଆମେ ଛାଡ଼ୁ ଆକା ବୋଲି ପ୍ରତିବାଦ କରୁଛନ୍ତି।
କାହାକୁ
ଆଉ ଗାଁରେ ଗୋଟେ ଡ୍ରେନ୍ ନାଳ ଦେଲେ, ରୋଡ଼ ହେଲେ ପାଣିଟା ଯିବ, ପରିଷ୍କାର ଆମ ଦିଗେ ଲାଗିବ। ଏବେ ଅପରିଷ୍କାର ଲାଗୁଛି। ଯେତେ ଯେଉଁ ବେପାରୀମାନେ ଆଉଛନ୍ତି, ସବୁ ଗାଡ଼ିରେ ସାଇକେଲରେ ପଡ଼ୁଛନ୍ତି ଏକା ବେଶୀ, ସେଇଠି ବେଶୀ ପଡ଼ୁଛନ୍ତି।
ହାତରେ ଏମିତି କହନା, ତାପରେ ବାହାରିବ।
ହଁ।
ଖାଲି କହ।
ଡ୍ରେନ୍ ପାଇଁ ଆପଣ କାହାକୁ କହିଛନ୍ତି?
ନାଇଁ, ଆମେ କାହାକୁ କହିବ? ଆମେ ତ କହୁଛନ୍ତି।
ଟିକେ ରୁହ।
ଅଭିଯୋଗ ପାଇଁ ଅଭିଯୋଗ କରୁଛୁ, ଡ୍ରେନ୍ ହେଇପାରୁନି।
ହେଲେ କ'ଣ କହୁଛନ୍ତି ପ୍ରଶାସନ ଅଧିକାରୀ?
ସେମାନେ ହଁ କରିବା କରିବା ବୋଲୁଛନ୍ତି, କେଜାଣି କ'ଣ ହେବ। ସିଆଡ଼େ ତ କରି କରି ଆସୁଛନ୍ତି, ଆଉ କରିବେ କ'ଣ, କିଏ କହିବ ସେଇଟା?
କେତେ ଦିନ ହେଲା ଆପଣ ଅଭିଯୋଗ କଲେଣି?
କଲେଣି ବର୍ଷେ ଦେଢ଼ ବର୍ଷ ହେଲାଣି।
ଆଉ କ'ଣ କ'ଣ ଅସୁବିଧା ହେଉଛି ଡ୍ରେନ୍ ପାଇଁ?
ଆଉ କ'ଣ, ଏମିତି ତ ଯାଉଛି ପାଣି, ଅପରିଷ୍କାର ପାଣି ବୋଲିକିରି ଅସୁବିଧା, ଆଉ କ'ଣ ଅସୁବିଧା?
ଛୋଟ ଛୁଆମାନେ ରହୁଛନ୍ତି। ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ପରିଡ଼ା।
କେଉଁ ଗାଁ?
ପାକଲାପଲ୍ଲୀ।
କେତେ ନମ୍ବର ୱାର୍ଡ଼?
18 ନମ୍ବର ୱାର୍ଡ଼।
ହେଲେ କ'ଣ ସମସ୍ୟା ରହିଛି ତମକୁ?
ସମସ୍ୟା ରହୁଛି ହେଲେ ପାଣି ଏମିତି ରହୁଛି, ଡ୍ରେନ୍ ନାହିଁ, ପାଣି ଯିବା ଅସୁବିଧା। ତାପରେ ରୋଡ଼ଟା ସିଆଡ଼େ ଉଚ୍ଚା ଅଛି, ଯେଉଁ ରୋଡ଼ ପକେଇଲେ ସେପଟେ ଉଚ୍ଚା କରିଦେଇଛନ୍ତି। ଉଚ୍ଚା କରିଦେଇଛନ୍ତି, ସେଥିପାଇଁ ପାଣିଟା ସେପଟେ ଯାଉନି। ଡ୍ରେନ୍ ପାଇଁ କମ୍ପ୍ଲେନ୍ ହେଲାଣି, ଏନ୍ଏସିର ଷ୍ଟାଫ୍ ଆସୁଛନ୍ତି, ଦେଖି ଦେଇକି ଫଟୋ ଉଠେଇ ଦେଉଛନ୍ତି, ପଳାଉଛନ୍ତି।
ହେଲେ କିଛି ପ୍ରତିକାର କରୁନାହାନ୍ତି?
କିଛି କରୁନାହାନ୍ତି।
ହେଲେ କେତେ ଥର ଆପଣମାନେ ଅଭିଯୋଗ କଲେ?
ଲୋକ କେତେ ଥର କହିଲେଣି, ମୁଁ ତ ଯାଇନି। ଲୋକ କେତେ ଥର କହିଲେଣି, ସେମାନେ ଆସୁଛନ୍ତି, ଆମେ ଦେଖୁଛୁ। ଏଠି ଆସିଲେ ଆମେ କହୁଛୁ ଯେ କ'ଣ ପାଇଁ ଡ୍ରେନ୍ ହେଉନି ନା, ଇଆଡ଼େ ବିଲ କିଏ ଛାଡ଼ିବାକୁ ରାଜି ହେଉନାହାନ୍ତି। ପାଣି ନ ଛାଡ଼ିଲେ ରାସ୍ତା ଅଛି ନା ଯିବା ପାଇଁ ପାଣି। ଆମର ଏପଟେ ଡ୍ରେନ୍ଟା ଇଏ ସିଧା ଆଣିଲେ ଏପଟେ ସେ ରାସ୍ତା ଅଛି ପାଣି ଯିବା ପାଇଁ।
ସମସ୍ୟା କ'ଣ ରହୁଛି ଯୋଉ ପାଣି?
ସମସ୍ୟା ବୋଲେ ପାଣିଟା କେରେ ହେଇପାରୁନି। ଆଉ ସେଇଠୁ ଆଉ ରୋଡ଼ ଉପରେ ପାଣି ରହିବା ଯୋଗୁଁ ମଶା ଡାଉଁଶ ହେଉଛି, ସେ ନାଙ୍ଗୁଡ଼ିଆ ପୋକ ଏଇଆ ସବୁ ହେଉଛି। ତାପରେ ଲୋକ ଆସୁଛନ୍ତି, ଯେଉଁମାନେ ନୂଆ ଲୋକ ଆସୁଛନ୍ତି, ସେମାନେ ପଡ଼ୁଛନ୍ତି।
ଛୋଟ ଛୁଆ ଅଛନ୍ତି।
ଛୋଟ ଛୁଆ ସବୁ ସମସ୍ତେ ପଡ଼ୁଛନ୍ତି ସେଠି, ଗୋଡ଼ ଖସୁଛି, ପଡ଼ୁଛି।
ଏବେ କ'ଣ ଚାହୁଁଛ?
ଡ୍ରେନ୍ କରାଯାଉ ବୋଲି ଚାହୁଁଛୁ ଆମେ, ଆଉ କ'ଣ।
କେବଳ ସେତିକି ନୁହଁ, ଡ୍ରେନେଜ ସୁବିଧା ନଥିବାରୁ ରାସ୍ତାରେ ପାଣି ଜମି ଶିଉଳି ପଡୁଛି, ଯାହାଦ୍ୱାରା ଶିଉଳି ଉପରେ ଗୋଡ଼ ପଡ଼ିବାରୁ ଅନେକ ଲୋକେ ରାସ୍ତାରେ ଖସି ପଡୁଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଏନ୍ଏସି ନଗରପାଳିକା ତଥା ପୂର୍ବତନ ସାଂଗଠନିକ ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁସ୍ମିତା ପଲେଇ ଅଭିଯୋଗ କରିଛନ୍ତି, ସ୍ୱଚ୍ଛ ସର୍ବେକ୍ଷଣରେ ଆସିକା ଏନ୍ଏସି ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି, ଅଥଚ ଆସିକା ଏନ୍ଏସିର ଡ୍ରେନେଜ ବ୍ୟବସ୍ଥା ସଠିକ୍ ହୋଇପାରୁନଥିବା ଜଣାପଡ଼ିଛି। ଏଭଳିକି ପାକଲାପଲ୍ଲୀ 18 ନମ୍ବର ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଘର ଆଗରେ ପାଣି ଜମୁଛି, ପଚିସଢ଼ି ଦୁର୍ଗନ୍ଧ ବାହାରୁଛି। ହେଲେ ଏଠି ସ୍ୱଚ୍ଛତାର ବାର୍ତ୍ତାକୁ ନେଇ କେଉଁ ହିସାବରେ ଆସିକା ଏନ୍ଏସି ସ୍ୱଚ୍ଛ ସର୍ବେକ୍ଷଣରେ ରାଷ୍ଟ୍ରପତି ପୁରସ୍କାର ପାଇଁ ବିବେଚିତ ହୋଇଥିଲା, ତାକୁ ନେଇ ଜନତା ପ୍ରଶ୍ନ କରିଛନ୍ତି।
ମୋ ନାଁ ମଧୁସ୍ମିତା ପଲେଇ, ଆସିକା ଏନ୍ଏସି ପୂର୍ବତନ ନଗରପାଳିକା ଏବଂ ସାଂଗଠନିକ ଜିଲ୍ଲା ଘୁମୁସର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ।
କ'ଣ କହିବେ ଯୋଉ ଡ୍ରେନେଜ୍ ପାଇଁ ଅସୁବିଧା?
ମୁଁ ଆକ୍ଚୁଆଲି ପାକଲାପଲ୍ଲୀରେ ରୁହେ। ପ୍ରତିଦିନ ସକାଳୁ ମୁଁ ଘରକୁ ବାହାରିଲା ପରେ ମୋ ସାହି ଲୋକଙ୍କ ଭିତରେ ଗୋଟେ ଅଶାନ୍ତିର ବାତାବରଣ ତିଆରି ହୁଏ। ମିନିମମ୍ ଗୋଟେ 2 ବର୍ଷ ସମୟ ଦିଆଗଲା ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେ ସେମାନେ ସମସ୍ୟାକୁ ପ୍ରଥମେ ବୁଝନ୍ତୁ, ତାପରେ ସମାଧାନ କରନ୍ତୁ। ତ 2 ବର୍ଷ ଅତିକ୍ରାନ୍ତ ହେଇଗଲା, କିନ୍ତୁ ସମସ୍ୟାକୁ ସମାଧାନ କରିବା ତ ଦୂରର କଥା, ସମସ୍ୟାକୁ ହିଁ ବୁଝିପାରିଲେନି। ତେଣୁ ଅତିରିକ୍ତ ହେଲା ପରେ ବାଧ୍ୟ ହେଇକି ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ତାପରେ ଆପଣମାନେ ତ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ।
ଦେଖିଛନ୍ତି କେଉଁ ପ୍ରକାର ପରିସ୍ଥିତି ହେଇଛି। ତ ମୁଖ୍ୟ କଥା ହେଲା କି ଆସିକା ଏନ୍ଏସିର 18 ନମ୍ବର ୱାର୍ଡ଼ରେ ଡ୍ରେନେଜ୍, ଟୋଟାଲି ଏନ୍ଏସିରେ ହିଁ ଡ୍ରେନେଜ୍ ସିଷ୍ଟମ୍ ଖରାପ ଅଛି। ତା ଭିତରେ ସ୍ୱତନ୍ତ୍ର ଭାବରେ ଆସିକା ଏନ୍ଏସି 18 ନମ୍ବର ୱାର୍ଡ଼ରେ ବହୁତ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ର ଅସୁବିଧା ଅଛି। ୟାଦ୍ୱାରା ଲୋକଙ୍କ ଭିତରେ ଯେଉଁ ଭାଇଚାରା ସମ୍ପର୍କଟା ନଷ୍ଟ ହେଉଛି। ଯେହେତୁ କି ଆମେ ଅର୍ବାନ୍ ହେଲେ ମଧ୍ୟ ରୁରାଲରେ ରହୁଛୁ। ଏଇ ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ହେବ, ତାହେଲେ ପାକଲାପଲ୍ଲୀରେ ଭାଇଚାରା ସମ୍ପର୍କଟା ଭଲ ହେବ। ଡ୍ରେନେଜ୍ ସିଷ୍ଟମ୍ ଅସୁବିଧା ଯୋଗୁଁ ପ୍ରତିଦିନ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନଙ୍କର ପାଣିରେ ମାନେ ସେମାନେ କ'ଣ କେବଳ ଯେ ବ୍ୟବହାର ପାଣି ନୁହେଁ, ଲାଟ୍ରିନ୍ ପାଣି, ଗାଧୁଆ ପାଣି, ସବୁ ପ୍ରକାର ପାଣି ସେଥିରେ ଆସୁଛି। ସେଇଟା ପୁରା ସ୍ୱାସ୍ଥ୍ୟ ପାଇଁ ଖରାପ। ସ୍ୱଚ୍ଛ ଭାରତ ମିଶନରେ କେନ୍ଦ୍ର ସରକାର 11 କୋଟି 17 ଲକ୍ଷ ଟଙ୍କା, 77 ଲକ୍ଷ ଟଙ୍କା ଯେତେବେଳେ ଓଡ଼ିଶାକୁ ଦେଲେ, ଆସିକା ଏନ୍ଏସି ମଧ୍ୟ ସେଥିରେ ଭାଗିଦାରୀ ହେଇଛି। ଯେତେବେଳେ ଆମେ ଗୋଟେ ଲୋକର ବେସ୍ ଦେଖିବା, ତାକୁ ସ୍ୱଚ୍ଛ ସର୍ବେକ୍ଷଣରେ ଗୋଟେ ନୋମିନେଟେଡ଼ ପାର୍ଟ ନେବା, କିନ୍ତୁ ଆମ ଏନ୍ଏସିର ଟୋଟାଲି ବେସ୍ ଏକା ନାହିଁ ସ୍ୱଚ୍ଛତାରେ। ତ ସେମାନେ ନୋମିନେଟେଡ଼ ହେବା ପାଇଁ ଯାଉଛନ୍ତି ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ନେବା ପାଇଁ, କିନ୍ତୁ ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା ଲୋକ ପ୍ରତିନିଧିଙ୍କର ଦୃଷ୍ଟି ଅଛି। ତେଣୁ ଆପଣଙ୍କ ଜରିଆରେ ପ୍ରଶାସନକୁ ଏବଂ ଲୋକ ପ୍ରତିନିଧିମାନଙ୍କୁ ଆମେ ଜଣାଉଛୁ ଯେ ୟାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ନତୁବା ଭବିଷ୍ୟତରେ ଲୋକଙ୍କର ଅସନ୍ତୁଷ୍ଟ ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ।
ଅନ୍ୟପକ୍ଷରେ ଆସିକା ଏନ୍ଏସି ପାକଲାପଲ୍ଲୀ 18 ନମ୍ବର ୱାର୍ଡରେ ଡ୍ରେନେଜ ଅବ୍ୟବସ୍ଥାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘ ଦିନ ହେଲା ପାକଲାପଲ୍ଲୀ 18 ନମ୍ବର ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରାଯାଉଛି। ଯେହେତୁ ସେହି ଜାଗାରେ ରୋଡ ସାଇଡ୍କୁ ଲାଗି ଏକ ପ୍ରାଇଭେଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଲ୍ୟାଣ୍ଡର ମାଲିକ ଡ୍ରେନେଜ ପାଇଁ ନିଜ ଜାଗା ଦେବାକୁ ରାଜି ହେଉନଥିବାରୁ ଏଭଳିଆ ସମସ୍ୟା ଉପୁଜିଛି। ତେବେ ସେହି ସମସ୍ୟାର ସମାଧାନ ପାଇଁ ଅନ୍ୟ ଏକ ପନ୍ଥା ବାହାର କରାଯାଇଛି। ତୁରନ୍ତ ସେଠାରେ ସରକାରଙ୍କ ଗ୍ରେ ୱାଟର ମ୍ୟାନେଜମେଣ୍ଟର ଯେଉଁ ପ୍ରକଳ୍ପ ରହିଛି, ସେହି ପ୍ରକଳ୍ପରେ ସାମିଲ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ତେବେ ଆଗକୁ ଦେଖାଯିବ କେବେ ଆସିକା ଏନ୍ଏସି ପାକଲାପଲ୍ଲୀ 18 ନମ୍ବର ୱାର୍ଡର ଡ୍ରେନେଜ ସମସ୍ୟାର ସମାଧାନ ହେବ, ଆଉ କେବେ ପାକଲାପଲ୍ଲୀ 18 ନମ୍ବର ୱାର୍ଡକୁ ସରକାରଙ୍କ ଗ୍ରେ ୱାଟର ମ୍ୟାନେଜମେଣ୍ଟରେ ସାମିଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ବେଶ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଆସିକା।
କ'ଣ କହିବେ ସାର୍, 18 ନମ୍ବର ୱାର୍ଡ଼ରେ ଗୋଟେ ପାଣି ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା ଅବ୍ୟବସ୍ଥା ଅଛି।
ଡ୍ରେନେଜ ହେଇନି ବୋଲି କମ୍ପ୍ଲେନ୍।
ହଁ, ମୁଁ ଆଜି ସେ କମ୍ପ୍ଲେନ୍ ପାଇଲି ଆମର ପବ୍ଲିକଙ୍କଠୁ 18 ନମ୍ବର ୱାର୍ଡ଼ରେ। ମୁଁ ଜଷ୍ଟ ଆଜି ବର୍ଷା ହେବାରୁ ଯାଇପାରିନାହିଁ, କିନ୍ତୁ ମୋର ଜେଇ ମ୍ୟାଡ଼ାମଙ୍କୁ ପଚାରି ବୁଝିଲି। ସେ ଜାଗାଟା ଆଗରୁ ଚେଷ୍ଟା ଚାଲିଥିଲା ବହୁତ ଆଗରୁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ, କିନ୍ତୁ ସେଇ ଜାଗାକୁ ରୋଡ଼ ସାଇଡ଼୍ ଲାଗିକି ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଟାକି ଡିସ୍ପ୍ୟୁଟ୍ ଅଛି, ସେମାନେ ଛାଡ଼ିବାକୁ ରାଜି ହେଉନାହାନ୍ତି। ତେଣୁ ମୁଁ ଜେଇ ମ୍ୟାଡ଼ାମ୍ ସାଙ୍ଗେ ଡିସ୍କସନ୍ କରି କାଲି ମୁଁ ସାଇଟ୍ ଭିଜିଟ୍ ଯିବି। ମୁଁ ଭାବୁଛି ତାକୁ ଆମର ଗ୍ରେ ୱାଟର୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ସରକାରଙ୍କ ଯେଉଁ ଆମର ପ୍ରକଳ୍ପ ଅଛି, ସେଇ ପ୍ରକଳ୍ପରେ ସାମିଲ କରିବା ପାଇଁ, ସେଇ ଜଳକୁ ଅନ୍ୟ ଆଡ଼େ ନ ଛାଡ଼ି ତାକୁ ଭୂତଳ ଜଳ ସଂରକ୍ଷଣ ମାଧ୍ୟମରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଆଉ ଗୋଟେ କଥା ରହୁଛି, ଗଛ ବ୍ୟବସ୍ଥା କିଛି ଅବ୍ୟବସ୍ଥା ରହିଛି ଡ୍ରେନେଜ୍।
ହଁ, ଡ୍ରେନେଜ୍ ସେଇଟା ଆମର ମେନ୍ ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ। ସିଏ ଅନ୍ୟମାନେ ଛାଡ଼ିବାକୁ ରାଜି ନାହିଁ। ଆମେ ବହୁତ ବି ପରସ୍ୟୁ କରିଥିଲୁ, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ ଯେ ଆମକୁ ଏନ୍ଏସିକି ହ୍ୟାଣ୍ଡ ଓଭର୍ କରିଦିଅନ୍ତୁ, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ସୁଧାରିଯିବ, ଆପଣମାନେ ସୁବିଧାରେ ରହିବେ, କିନ୍ତୁ ସେ ରେକର୍ଡ଼େଡ଼ ଟେନାଣ୍ଟ ରାଜି ହେଉନାହାନ୍ତି। ମୁଁ ବି ତାଙ୍କର ଗ୍ରାମ୍ୟ କମିଟି ଯେଉଁ ଅଛି, ତାଙ୍କର ଯେଉଁମାନେ କମିଟିର ମେମ୍ବରମାନଙ୍କୁ ବି ଇନଫର୍ମ କରିଦେଇଛି, ତାଙ୍କ ଭିତରେ ସେମାନେ ସମାଧାନ କରନ୍ତୁ। ଆମକୁ ଏନ୍ଏସିକି ଯଦି ଏ ଜାଗା ହ୍ୟାଣ୍ଡ ଓଭର୍ କରିଦେଲେ ଆମେ ତୁରନ୍ତ ସାର୍ ପ୍ରତିକାର କରିବୁ ଆଉ ଡ୍ରେନ୍ ନିର୍ମାଣ କରିବୁ।
ଲୋକନାଥ ବେଶ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘ ଦିନ ହେଲା ପାକଲାପଲ୍ଲୀ 18 ନମ୍ବର ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରାଯାଉଛି। ଯେହେତୁ ସେହି ଜାଗାରେ ରୋଡ ସାଇଡ୍କୁ ଲାଗି ଏକ ପ୍ରାଇଭେଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଲ୍ୟାଣ୍ଡର ମାଲିକ ଡ୍ରେନେଜ ପାଇଁ ନିଜ ଜାଗା ଦେବାକୁ ରାଜି ହେଉନଥିବାରୁ ଏଭଳିଆ ସମସ୍ୟା ଉପୁଜିଛି। ତେବେ ସେହି ସମସ୍ୟାର ସମାଧାନ ପାଇଁ ଅନ୍ୟ ଏକ ପନ୍ଥା ବାହାର କରାଯାଇଛି। ତୁରନ୍ତ ସେଠାରେ ସରକାରଙ୍କ ଗ୍ରେ ୱାଟର ମ୍ୟାନେଜମେଣ୍ଟର ଯେଉଁ ପ୍ରକଳ୍ପ ରହିଛି, ସେହି ପ୍ରକଳ୍ପରେ ସାମିଲ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ତେବେ ଆଗକୁ ଦେଖାଯିବ କେବେ ଆସିକା ଏନ୍ଏସି ପାକଲାପଲ୍ଲୀ 18 ନମ୍ବର ୱାର୍ଡର ଡ୍ରେନେଜ ସମସ୍ୟାର ସମାଧାନ ହେବ, ଆଉ କେବେ ପାକଲାପଲ୍ଲୀ 18 ନମ୍ବର ୱାର୍ଡକୁ ସରକାରଙ୍କ ଗ୍ରେ ୱାଟର ମ୍ୟାନେଜମେଣ୍ଟରେ ସାମିଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।